ଅଲେଖ ମହିମା ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ସମ୍ବାଦ ନେଇ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଅଲେଖ ମହିମା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କିମ୍ବା ଚର୍ଚ୍ଚା କରିଥିଲେ ଯେ ପରମବ୍ରହ୍ମ କିଏ, ତାଙ୍କୁ ଜାଣିବା ବିଷୟରେ। ତ ଚିନ୍ତା କରନ୍ତୁ, ଆମେ ଶାସ୍ତ୍ର ପୁରାଣ ମାଧ୍ୟମରେ ତ ସବୁ ପ୍ରମାଣ ପାଉଛନ୍ତି ଯେ ସେ ସବୁ ଜାଗାରେ ବ୍ୟାପ୍ତ ହେଇ ଅଛନ୍ତି। ଯଦି ସେ ସବୁ ଜାଗାରେ ବ୍ୟାପ୍ତ ହେଇ ଅଛନ୍ତି, ଆମେ ତାକୁ ସବୁ ଜାଗାରେ ଅନୁଭବ କରିବା ଛାଡ଼ି ଦେଇ ଆମେ କିଛି ପର୍ଟିକୁଲାର ଜାଗାରେ, କିଛି ଆକୁରେଟ୍ ଜାଗାରେ ସେମାନଙ୍କୁ କିଛି ଲୋକଙ୍କ, କିଛି ମହାପୁରୁଷଙ୍କ ଶରୀରରେ ଦର୍ଶନ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରିଛନ୍ତି? କାହିଁକି ନା ଆମର ନିଜର ଯେଉଁ ବୁଦ୍ଧି, ବିବେକ, ଜ୍ଞାନ ସବୁ ଅଛି, ତାକୁ ଆମେ ପ୍ରୟୋଗ ନ କରି ପରାଧୀନ ହିସାବରେ ପରର ବତେଇଥିବା ଜ୍ଞାନ ଦ୍ୱାରା ହିଁ ଆମେ ସବୁବେଳେ ପରିଚାଳିତ ହେଉଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତଙ୍କ ଘଟରେ ପରମାତ୍ମାଙ୍କୁ ଦର୍ଶନ ନ କରି କିଛି ପର୍ଟିକୁଲାର ଜାଗାରେ ଆମେ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁକା ଇଚ୍ଛା ପ୍ରକାଶ କରୁଛନ୍ତି। ଯଦି ଆମର ଜ୍ଞାନ କୌଶଳକୁ ଆମେ ଲଗେଇଥାନ୍ତେ, ପର ବୁଦ୍ଧି ଦ୍ୱାରା ପରିଚାଳିତ ହେଇନଥାନ୍ତେ, ତେବେ ନିଶ୍ଚିତ ଭାବରେ ଆମେ ଆଜି ସେସବୁ ଜିନିଷକୁ ନିଜେ ଜାଣିପାରିଥାନ୍ତେ। ଚିନ୍ତା କରନ୍ତୁ, ସେଇ ମହାପୁରୁଷମାନେ ଲେଖିଛନ୍ତି, ପୁଣି ଆଉ ବର୍ତ୍ତମାନ ସମୟରେ କିଛି ଜ୍ଞାନ ଗୁଣୀମାନେ ସେମାନେ ବି କହୁଛନ୍ତି। ଇଆଡ଼େ ନିଜ ମୁଖରେ ସେମାନେ ପ୍ରକାଶ କରୁଛନ୍ତି ଯେ ସକଳ ଘଟରେ ନାରାୟଣ। ସକଳ ଘଟରେ ଯଦି ନାରାୟଣ, ତାହେଲେ ଆପଣମାନେ ମନ୍ଦିର ବନାଉଛନ୍ତି କାହିଁକି? ମନ୍ଦିର ବନେଇବା ପାଇଁ ପରାମର୍ଶ ଦେଉଛନ୍ତି କାହିଁକି? ଇଏ ଭଗବାନ ବୋଲି କହୁଛନ୍ତି କାହିଁକି? ସିଏ ଯଦି ଭଗବାନ ହେଲା, ଆମେ କାହିଁକି ଭଗବାନ ନୁହନ୍ତି? ସେ ଜିନିଷ ଉପରେ କେବେ ଆପଣମାନେ ଚର୍ଚ୍ଚା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି? ଆପଣମାନଙ୍କୁ ସେ ଜ୍ଞାନ କେହି ଦେଇଛନ୍ତି ଯେ ତମେ ବି ହେଉଛ ଜଣେ ପରମ ବ୍ରହ୍ମଙ୍କର ସ୍ୱରୂପ ବୋଲି, ଆପଣ ଜଣେ ପରମ ବ୍ରହ୍ମଙ୍କର ସ୍ୱରୂପ ବୋଲି? ସେସବୁ ଜ୍ଞାନ ଆପଣଙ୍କୁ କିଏ କହୁଛନ୍ତି? କେହି ବତାଉଛନ୍ତି ନା ଆମ ପରିବାର ଜନ କହୁଛନ୍ତି, ନା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗୁରୁ ସମସ୍ତେ ବୁଲୁଛନ୍ତି ସେମାନେ କହୁଛନ୍ତି? ସେମାନେ ସବୁ କ'ଣ କରୁଛନ୍ତି? ନିଜକୁ ପ୍ରଭୁତ୍ୱ ସାବ୍ୟସ୍ତ କରିବା ନିମନ୍ତେ ସେମାନେ ଆମକୁ ଜୀବ ବୋଲି କହୁଛନ୍ତି, ସେମାନଙ୍କୁ ପରମ ବୋଲି କହୁଛନ୍ତି। ଜୀବ ପରମର ଭେଟପୁଟି, କିନ୍ତୁ ପ୍ରକୃତରେ ପରମ କିଏ, ଜୀବ କିଏ? ଚିନ୍ତା କରନ୍ତୁ ତ, ଆପଣମାନେ ନିଜେ ବିବେକକୁ ପଚାରନ୍ତୁ ଏ ଜିନିଷ। ଯେ ପର୍ଯ୍ୟନ୍ତ ଦେଖନ୍ତୁ ପିତାମାତାମାନେ, ଆମେ ଆମର ନିଜର ଜ୍ଞାନ କୌଶଳକୁ ପ୍ରୟୋଗ ନ କରିବା, ବାହ୍ୟ ପରର ନିର୍ଦ୍ଧାରିତ ଜ୍ଞାନ ଦ୍ୱାରା ଆମେ ପରିଚାଳିତ ହେଉଥିବା, ସେ ପର୍ଯ୍ୟନ୍ତ ଆମେ ସଦା ସର୍ବଦା ସେଇ ଅନ୍ଧକାର ଭିତରେ ଥିବା। କେବେ ବି ଆମକୁ ସେ ଉଜ୍ଜଳ ଆଲୋକର ଦର୍ଶନ ହେଇପାରିବ ନାହିଁ। ତେଣୁକରି ହେ ପିତାମାତାମାନେ, ନିଜର ଶକ୍ତିକୁ ନିଜେ ଜାଣନ୍ତୁ, ନିଜେ ଅନୁଭବ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଶ୍ନ କରିବା ଶିଖନ୍ତୁ। ଯିଏ ଯାହା କହିଥିଲା ତାକୁ ଚୁପଚାପ ହିସାବରେ ମାନିନେବା, ସ୍ୱୀକାର କରିନେବା ଏହା କର୍ତ୍ତବ୍ୟ ନୁହଁ। ଏଥିରେ ଆମର ବି ତ୍ରୁଟି ଭୁଲ ରହିଯାଉଛି, କାହିଁକିନା ଆମେ କାହାକୁ ପ୍ରଶ୍ନ କରୁନାହାନ୍ତି। ଯିଏ ଯାହା କହିଲେ ସମସ୍ତଙ୍କର ବାକ୍ୟକୁ ଆମେ ସରଳ ହିସାବରେ ସ୍ୱୀକାର କରିନେଉଛନ୍ତି। ଯିଏ ପଥରକୁ କହିଲା ଭଗବାନ, ତାକୁ ବି ଆମେ ପୂଜା କରି ବସିଲେ। ଯିଏ କୌଣସି କୃଷ୍ଣକୁ କହିଲା ଭଗବାନ, ତାକୁ ବି ଆମେ ପୂଜା କରି ବସିଲେ। ଯିଏ ରାମକୁ କହିଲା ଭଗବାନ, ତାକୁ ବି ଆମେ ପୂଜା କରେ। ସଂସାରରେ ସେଥି ନିମନ୍ତେ ଆଜି ଏ 33 କୋଟି ଦେବାଦେବୀଙ୍କର ନିର୍ମିତ ହେଇଛି। ଏସବୁ ବହୁତ କିଛି କଳ୍ପନାରେ ହିଁ ତିଆରି, ମଣିଷର କଳ୍ପନା ଦ୍ୱାରା ହିଁ ଏ ସଂସାରରେ ଆଜି ବହୁତ କିଛି ପ୍ରଚାର ପ୍ରସାର ହେଇଯାଇଅଛି, ଯାହାକୁ ଆମେ ଅନୁଭବ କରିପାରୁନାହାନ୍ତି। ଯାହାକୁ ପାଇଲେ ପ୍ରକୃତିରେ ବଶ ହୋଇ ଆମେ ସମସ୍ତଙ୍କୁ ପୂଜା କରି ବସିଲେ। ଏସବୁ କରିବାର ମୂଳ କାରଣ, ଏ ସଂସାରରେ ବିଶ୍ୱ ବ୍ରହ୍ମାଣ୍ଡରେ ବର୍ତ୍ତମାନ ଦେଖନ୍ତୁ, ଧର୍ମ ବୋଲି ଆମେ ଯାହାକୁ କହୁଛନ୍ତି, କିଛି ଲୋକ ଜ୍ଞାନୀ ଲୋକ ଅଛନ୍ତି, ତାକୁ ଧନ୍ଦା ହିସାବରେ, ବିଜନେସ୍ ହିସାବରେ ତାକୁ ବନେଇ ଦେଇଛନ୍ତି। ଚିନ୍ତା କରନ୍ତୁ, ସେମାନେ ଆମକୁ ଭୁଲ ଜିନିଷ ବତାଇ ଆମଠାରୁ ଶୋଷଣ କରିଚାଲିଛନ୍ତି। ସେ ପରମବ୍ରହ୍ମଙ୍କ ବିଷୟରେ ସତ୍ୟ ତଥ୍ୟ ପ୍ରଦାନ ନ କରି ବିଭିନ୍ନ ପ୍ରକାର ବାହ୍ୟ ମତକୁ ନେଇ, ବିଭିନ୍ନ ପ୍ରକାର ଶାସ୍ତ୍ରର ପୁରାଣ ପୋଥିକି ଆଧାର କରି ତାଙ୍କର ସବୁ ଶବ୍ଦ ବ୍ୟାଖ୍ୟା କରି ଆପଣମାନଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି ଯେ ସକଳ ଘଟରେ ନାରାୟଣ। କିଛି ଲୋକ ଅଛନ୍ତି, କିଛି ଜ୍ଞାନୀମାନେ କହୁଛନ୍ତି ଯେ ସେ ସକଳ ଘଟରେ ନାରାୟଣ ଅଛନ୍ତି, ତେଣୁକରି ମାଟି ପଥର ସମସ୍ତଙ୍କୁ ପୂଜ। ମାଟି ପଥର ସବୁ ଜାଗାରେ ସେ ଯଦି ବିଦ୍ୟମାନ ଅଛନ୍ତି, ଆମେ ସେ ମାଟି ପଥର ନିର୍ଜୀବ ଠାରେ କାହିଁକି ପୂଜା କରିବା? ମଣିଷ ପ୍ରତ୍ୟେକ ଘଟ ଭିତରେ ତ ମଣିଷ ଅଛନ୍ତି, ପ୍ରତ୍ୟେକ ଜୀବରେ ତ ସେଇ ନାରାୟଣ ଅଛନ୍ତି। ତାହେଲେ ଆମେ ପ୍ରତ୍ୟେକ ଜୀବରେ ପୂଜା ନ କରି, ପ୍ରତ୍ୟେକ ଜୀବକୁ ସେବା ନ କରି, ପ୍ରତ୍ୟେକ ଜୀବକୁ ପରମାତ୍ମା ବୋଲି ସ୍ୱୀକାର ନ କରି, ସେଇ ପରମାନେଣ୍ଟ ମନ୍ଦିରରେ ସେ କୃଷ୍ଣ ରାମକୁ କାହିଁକି ଆମେ ମାନିବା? କାହିଁକି ଆମେ ସ୍ୱୀକାର କରିବା ଯେ ସେଇଠାରେ ବ୍ରହ୍ମ ଅଛି ବୋଲି? ଆମକୁ ତ ପରମାତ୍ମାକୁ ସରଳ ହିସାବରେ ପ୍ରାପ୍ତ କରିବା ପାଇଁ ସକଳ ଘଟରେ ଆମକୁ ଆଦେଶ ଦିଆଯାଇଛି, ଉପଦେଶ ଦିଆଯାଇଛି ଶାସ୍ତ୍ର ମତରେ। ଆପଣମାନେ କହୁଥିବେ ଯେ ମୁଁ କହୁଛି, ମୁଁ କହୁନାହିଁ। ଆପଣମାନେ ବି ସବୁ ଶାସ୍ତ୍ର ପୁରାଣ ପଢ଼ିଛନ୍ତି। ଶାସ୍ତ୍ରକୁ ଦେଖନ୍ତୁ, ପୁରାଣକୁ ଦେଖନ୍ତୁ, ସେଠି କ'ଣ ଲେଖାଯାଇଛି। ଆଉ ବର୍ତ୍ତମାନର ଜ୍ଞାନୀ ବ୍ୟକ୍ତିମାନେ ସବୁ ନିଜର ଚାତୁରୀ ବାଣୀ ଦ୍ୱାରା, ନିଜର ଜ୍ଞାନ କୌଶଳ ଦ୍ୱାରା ସେମାନେ ଯାହାକୁ ବି ଗୁରୁ କଲେ ତାଙ୍କୁ ନିଜର ସ୍ୱାର୍ଥପୂର୍ଣ୍ଣ ହାସଲ ହେବା ପାଇଁକା କିମ୍ବା ଅର୍ଥ ଉପାର୍ଜନ କରିବା ନିମନ୍ତେ ତାକୁ ପରମାତ୍ମା ବୋଲି ସଜେଇ ଦେଉଛନ୍ତି। ଆଉ ସିଏ ବ୍ରହ୍ମ ବୋଲି ବ୍ୟାଖ୍ୟା କରି ମୋ ଗୁରୁ ହେଉଛି ସବୁଠାରୁ ଶ୍ରେଷ୍ଠ, ମୋ ଗୁରୁଙ୍କ ଠାରୁ ଆଉ ସୃଷ୍ଟିରେ ବଡ଼ କେହି ନାହାନ୍ତି, ମୋ ଗୁରୁ ସବୁଠାରୁ ଅଧିକ ଜ୍ଞାନ ଏ ସୃଷ୍ଟିକି ପ୍ରଦାନ କରିଛନ୍ତି, ସିଏ ହେଉଛନ୍ତି ପରମ ବ୍ରହ୍ମଙ୍କର ସ୍ୱରୂପ। ବିଭିନ୍ନ ପ୍ରକାର ସମ୍ପ୍ରଦାୟ ବାଲା ସମସ୍ତେ ନିଜକୁ ଦାବି କରି ଏଇସବୁ ପ୍ରମାଣ ଦେଉଛନ୍ତି। କିନ୍ତୁ ସେ କେବେ ବି କହୁଛନ୍ତି ଯେ ତମେ ବି ଜଣେ ସେଇ ପରମାତ୍ମାଙ୍କର ସ୍ୱରୂପ ବୋଲି, ତମେ ବି ତାଙ୍କର ଅଂଶ ହେଇଥିବାରୁ ତମ ଦେହରେ ବି ସେଇ ଶକ୍ତି ବିଦ୍ୟମାନ ଅଛି ବୋଲି? ସେ ଜିନିଷ କିଏ ଆପଣମାନଙ୍କୁ ବ୍ୟାଖ୍ୟା କରି କହୁଛି? କେହି କହୁନାହାନ୍ତି। କାହିଁକି ନା ଏସବୁ ବର୍ତ୍ତମାନ ଧନ୍ଦା ଚାଲିଛି, ବିଜନେସ୍ ଚାଲିଛି, ଆମକୁ ଶୋଷଣ କରାଯାଉଛି, ଆମ ନିଜକୁ ଆମେ ଚିହ୍ନି ପାରୁନାହାନ୍ତି। ହେ ଜଗତବାସୀ, ସେଥି ନିମନ୍ତେ ମୁଁ ବାରମ୍ବାର ଆପଣମାନଙ୍କୁ କହିଥାଏ ଯେ ଗୁରୁ ଜ୍ଞାନ, ଗୁରୁ ଗ୍ରହଣ କରନ୍ତୁ। ଆଉ ଗୁରୁ ଗ୍ରହଣ କରି ନିଜର ବିବେକକୁ ନିଜକୁ ପଚାରନ୍ତୁ ଯେ ଆମେ ସବୁଦିନ କେତେ ଦିନ ପର୍ଯ୍ୟନ୍ତ ଆଉ ପରର ଜ୍ଞାନ ଦ୍ୱାରା, କୌଶଳ ଦ୍ୱାରା ପରିଚାଳିତ ହେଉଥିବା, ସବୁଦିନ ପରାଧୀନ ହେଇଥିବା? ନିଜର ବୁଦ୍ଧି, ବିବେକ, ଜ୍ଞାନକୁ ବାହାର କରି ସେ ପରମ ସତ୍ୟକୁ ଜାଣିବା ପାଇଁ ଆପଣମାନେ ବି ପ୍ରୟାସ କରନ୍ତୁ। ପରର କଥା ଦ୍ୱାରା ଯିଏ ଯାହା କହିଥିଲା ତାକୁ ବିଶ୍ୱାସ କରନ୍ତୁ ନାହିଁ। ଉଚିତ ଗୁରୁ ଦେଖି ତାଙ୍କୁ ଗୁରୁ ଜ୍ଞାନ ଗ୍ରହଣ କରି ସେ ଗୁରୁର ଉପଦେଶକୁ ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ମଙ୍ଗଳ ହେବ। ଆମେ କିନ୍ତୁ ଯେଉଁ ମଠ ମନ୍ଦିର ସବୁ କରିଛନ୍ତି, ଏସବୁ ଆମର ଭ୍ରମ, ଏସବୁ ମଣିଷ ଦ୍ୱାରା କଳ୍ପିତ କାହାଣୀ। ଦେଖନ୍ତୁ, ଆଜି ପରମାତ୍ମା ଆମେ ଦେବାଦେବୀଙ୍କି ଆଗରୁ ପୂର୍ବ ସମୟମାନଙ୍କରେ ଯେଉଁ ଭଳିଆ ପୂଜା ହେଉଥିଲା, ବର୍ତ୍ତମାନ ଦେବାଳୟରେ ସବୁ ସେଇଭଳିଆ ପୂଜା ହେଉଛି? ଚିନ୍ତା କରନ୍ତୁ। ଆଜିକାଲି ବର୍ତ୍ତମାନ ଏଇ କିଛି ଜ୍ଞାନୀ ବ୍ୟକ୍ତିମାନେ ଆମେ ଖାଉଛନ୍ତି ତିନି ବେଳା ବୋଲି ପରମାତ୍ମାକୁ ଦେଉଛନ୍ତି ଖାଇବା ପାଇଁ ତିନି ସମୟ। ଆମେ ଧୂପ ଦୀପ ଯେମିତି ସ୍ନାନ ଶୌଚ ଦାନ୍ତ କାଠି କରୁଛନ୍ତି, ଝାଡ଼ା ଯାଉଛନ୍ତି, ଗାଧଉଛନ୍ତି, ଏମାନେ ନିଜ ତତ୍ତ୍ୱକୁ ନେଇକି, ନିଜକୁ ନେଇକି ପରମାତ୍ମାକୁ ବି ସେମିତି ଦାନ୍ତ କାଠି ଦେଉଛନ୍ତି, ତାକୁ ଝାଡ଼ା ବସେଇ ନେଉଛନ୍ତି, ତାଙ୍କୁ ଗାଧେଇ ଦେଉଛନ୍ତି, ତାଙ୍କୁ ଶୌଚ କରିଦେଉଛନ୍ତି, ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛନ୍ତି। ଚିନ୍ତା କରନ୍ତୁ, ଯାହାର ରୂପ ରେଖ କିଛି ନାହିଁ, ଇଆଡ଼େ ନିଜ ମୁଖରେ ପ୍ରକାଶ କରୁଛ ଯେ ପ୍ରଭୁଙ୍କର ରୂପରେଖ କିଛି ନାହିଁ। ଯଦି ରୂପରେଖ କିଛି ନାହିଁ, ମୁଖ ନାହିଁ, ମୁଖ ଜିଭା ନାସା ବୋଲି ପୁଣି ଭୀମ ଭୋଇ ଆମର କହିଛନ୍ତି। ଯେ ତାଙ୍କର କିଛି ନାହିଁ, ତାକୁ ତୁମେ କିଭଳି ଭାବରେ ଦାନ୍ତ ଘଷେଇଦେଲ, କେଉଁଭଳି ଭାବରେ ବସ୍ତ୍ର ପିନ୍ଧେଇ ଦେଲ? ଯଦି ପିନ୍ଧେଇବାର ଅଛି, ଏ ଜଗତବାସୀକି ସେ ପଥର ଦାରୁ ପ୍ରତିମାକୁ ନ ପିନ୍ଧେଇ ଏ ଜଗତବାସୀକି ପିନ୍ଧଉନାହାନ୍ତି? ଆପଣମାନଙ୍କର ଯଦି ପଇସା ଅଧିକ ବଳୁଛି, ଯେଉଁ ବସ୍ତ୍ରକୁ ନେଇକରି ସେ ପାଷାଣ ମୂର୍ତ୍ତି ଦେହରେ ପିନ୍ଧଉଛନ୍ତି, ତାକୁ ବ୍ରସ୍ କରାଉଛନ୍ତି, ତାକୁ ସ୍ନାନ ଶୌଚ କରାଉଛନ୍ତି। ଗରିବ ଦୁଃଖୀ ଲୋକ ସଂସାରରେ ବହୁତ ଅଛନ୍ତି, ଯାହାର ବି ଗୃହ ଟିକିଏ ନାହିଁ, ଗଛ ମୂଳରେ ଶୋଉଛନ୍ତି, କେତେ ଜୀବନ କଷ୍ଟ ଭିତରେ ସେ ଅତିବାହିତ କରୁଛନ୍ତି, ତାଙ୍କୁ ହିଁ ସେବା କରୁନାହାନ୍ତି? ତାଙ୍କୁ ହିଁ କପଡ଼ା କାହିଁକି ଦେଉନାହାନ୍ତି? ନିଜେ ପରା କହୁଛନ୍ତି ସକଳ ଘଟରେ ନାରାୟଣ ଅଛନ୍ତି ବୋଲି। ତବେ ସେ ମନ୍ଦିର ନୀତିରେ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ଆପଣମାନେ କରୁଛନ୍ତି। ଚିନ୍ତା କରନ୍ତୁ, ତାଙ୍କୁ ଫୁଟପାଥରେ ଶୋଇ ଲୋକ ଗଛ ମୂଳରେ ଶୋଇ ତାଙ୍କ ପାଖରେ ରହିବା ପାଇଁ ଆଶ୍ରୟ ନାହିଁ। ତମେ ତୁମ ପାଇଁ ନିଜ ପାଇଁକା କ'ଣ କରୁଛନ୍ତି ଆପଣମାନେ? 10 ମହଲା 15 ମହଲା ବିଲ୍ଡିଂ ବନାଉଛନ୍ତି, କିନ୍ତୁ ଘରେ ରହିବା ପାଇଁ ସନ୍ତାନ ଜନ୍ମ କରୁଛନ୍ତି ଗୋଟିଏ। ଆପଣମାନେ କ'ଣ ଉଚିତ କରୁଛନ୍ତି? ଚିନ୍ତା କରନ୍ତୁ। ମୋ ବାକ୍ୟ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ନିଜ ମନକୁ ନିଜ ବିବେକକୁ ପଚାରିଲେ ତାହା ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କର ଅମୂଲ୍ୟ ସମୟ ନଷ୍ଟ କରିବା ପାଇଁ ଚାହୁଁନାହିଁ। ଆଜିର ଭିଡ଼ିଓରେ ରଖୁଛି ଏତିକି। ଆଗାମୀ ଭିଡ଼ିଓରେ ଆମକୁ ଆଉ କିଛି ପରମ ସତ୍ୟ ବିଷୟରେ ସଚେତନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ସେ ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁକା ଚେଷ୍ଟା କରିବି। ସମସ୍ତଙ୍କୁ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ମୋର ବିନମ୍ର ପ୍ରଣାମ। ମୋର ବାକ୍ୟ ଦ୍ୱାରା, ଆଚରଣ ଦ୍ୱାରା, ଉଚ୍ଚାରଣ ଦ୍ୱାରା ଯଦି କିଛି ଦୋଷ ଥିବ, ଆପଣଙ୍କର ଗୋଟିଏ ଛୋଟ ସନ୍ତାନ ଭାବି ମୋର ଦୋଷ ଅପରାଧକୁ କ୍ଷମା କରିଦେବେ। ଏ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ଦେଶ ବିଶ୍ୱ ରାଜ୍ୟର ମଙ୍ଗଳ ହେଉ। ସମସ୍ତଙ୍କର ହୃଦୟରେ ସଦ୍ଭାବନା ପ୍ରଭୁଭକ୍ତି ଜାଗ୍ରତ କରାନ୍ତୁ। ସମସ୍ତଙ୍କର ହୃଦୟରେ ଭକ୍ତିଭାବ, ଧର୍ମଭାବ ଜାଗ୍ରତ ହେଉ। ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।